ପୁଣି ଆମ ବସ୍ରେ ଘଟିଲା ଦୁର୍ଘଟଣା। ଆମ ବସ୍ ଚାଳକର ଅସାବଧାନତା ପାଇଁ ଟ୍ୟାଙ୍କର ପଛରେ ପିଟିଲା ବସ୍। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଚଟିଲଗଡ଼ା ନିକଟରେ ଆଜି ଘଟିଲା ଦୁର୍ଘଟଣା। 15 ଜଣ ଯାତ୍ରୀ ଆହତ ହୋଇ ଟାଙ୍ଗି ଓ କଟକ ମେଡିକାଲରେ ଭର୍ତ୍ତି। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସାତ ଜଣ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି କଟକରୁ ଟାଙ୍ଗି ଅଭିମୁଖେ ଯାଉଥିବା ବେଳେ ଚଟିଲଗଡ଼ା ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କର ପଛରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଆମ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ, ଅଗ୍ନିଶମ ବିଭାଗ ଟିମ୍ ଓ ଏନ୍ଏଚ୍ଆଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯିବା ସହିତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା।
ମୋ ନାଁ ହେଉଛି ସୁଦର୍ଶନ ଦାସ। ଆକ୍ସିଡେଣ୍ଟ ହେଲା, ଆମେ ଦୁଇ ଜଣ ପେଟ୍ରୋଲ ପମ୍ପରେ ଥିଲୁ। ସେ ଟାୟାର ପଞ୍ଚର ବନାଇବା ପାଇଁ ସେ ଆଗକୁ ଟିକେ ଆସିକିରି ସେ ଗାଡ଼ି ଠିଆ କଲା। ସେ ଟାୟାର ଖୋଲୁଥିଲା, ଲେଫ୍ଟ ସାଇଡ଼୍ ପୁରା ତଳକୁ ଓହ୍ଲେଇ ଟାୟାର ଖୋଲୁଥିଲା। ତ ସେତେବେଳକୁ ମୋ ବସ୍ ଆସିକିରି ଫୁଲ୍ ସ୍ପିଡ଼ରେ ପିଟିଦେଲା। ତ ସେ ଆମ ଡ୍ରାଇଭର ଭାଇକି ତାର ରାଇଟ୍ ସାଇଡ଼୍ର ପୁରା ଭିତରେ କ'ଣ ଡ୍ୟାମେଜ୍ ଅଛି, ମାଡ଼ ହେଇଛି। ତାପରେ ଟାଙ୍ଗି ହସ୍ପିଟାଲ ଧରି ଆସିଲେ। ଡକ୍ଟର କହୁଛନ୍ତି ଏଠୁ ରିଫର କରିବେ କଟକ। ଟ୍ୟାଙ୍କର ଯାଉଥିଲା ଆମର ଏଠୁ ଖୋର୍ଦ୍ଧାରୁ କୋଲକାତା ହଳଦିଆ। ସେରେ ସମସ୍ତେ ତାଙ୍କରି ବି ଲାଗିଛି, ଆଘାତ ହେଇଛି।